ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିବାହ ଏକ ପବିତ୍ର ବନ୍ଧନ ଆଉ ବିବାହ ଏକ ଶୁଭ କାର୍ଯ୍ୟ। ପ୍ରତ୍ୟେକ ମନୁଷ୍ୟର ବା ସ୍ତ୍ରୀ ବା ପୁରୁଷର ଇଚ୍ଛା ଥାଏ ଯେ ଭଲ ସ୍ତ୍ରୀ ବା ଭଲ ସ୍ୱାମୀ ପାଇବା ପାଇଁ। କିନ୍ତୁ ଏଠି ସମସ୍ୟା କ'ଣ ଦେଖାଯାଏ ନା, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନଙ୍କର ଯେଉଁ ବୟସରେ ବିବାହ ହେବା କଥା ସେ ବୟସରୁ ଧୀରେ ଧୀରେ ସେଇ ବୟସରେ ଉପଯୁକ୍ତ ବୟସରେ ବିବାହ ହୋଇପାରେ ନାହିଁ। ବା ଯଦି ବିବାହ ହେଲା, କିଛି ଦିନ ଠିକ୍ଠାକ୍ ଚାଲିଲା ପରେ ପୁଣି ପରେ ସେଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହୁଏ। ତ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ବା କେଉଁ ଦୋଷ ସକାଶୁ ଏମିତି ବିବାହରେ ବିଳମ୍ବ ବା ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଝଗଡ଼ା, ମନୋମାଳିନ୍ୟ, ବିରହ ବା ବିଚ୍ଛେଦ ଇଏ କ'ଣ ପାଇଁ ହୁଏ, ସେଇ ବିଷୟରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ବିବାହ ପରେ କ'ଣ ପାଇଁ ବିଚ୍ଛେଦ ସୃଷ୍ଟି ହୁଏ? ପ୍ରଥମତଃ ଆମେ ମଙ୍ଗଳକୁ ଦେଖିବା ବା ଜାତକରେ ମାଙ୍ଗଳିକ ଦୋଷ ଅଛି କି ନାହିଁ। ଯଦି ମାଙ୍ଗଳିକ ଦୋଷ ନାହିଁ, ଏମିତି ବହୁତ କୁଣ୍ଡଳୀ ଅଛି ତାଙ୍କର ମାଙ୍ଗଳିକ ଦୋଷ ନାହିଁ, ବିବାହ ହେଉଛି, ତାପରେ ବି ସେମାନଙ୍କର କଳହ ସୃଷ୍ଟି ହେଉଛି, ବିଚ୍ଛେଦ ହେଉଛି, ବିରହ ହେଉଛି, ଏମିତି ବି ରହୁଛି। ମଙ୍ଗଳ ଦୋଷ ନଥାଇ ବି ଏମିତି ହେଉଛି, ଜାତକ ଅଛି ଏମିତି। ତ ମାଙ୍ଗଳିକ ଦୋଷ କ'ଣ? ମାଙ୍ଗଳିକ ଦୋଷ ମାନେ ମଙ୍ଗଳ ଦୋଷ, ଜନ୍ମ କୁଣ୍ଡଳୀରେ ମଙ୍ଗଳ ଦୋଷ। ମଙ୍ଗଳ ସେ କୁଣ୍ଡଳୀରେ ବା ସେ ଜାତକରେ କେଉଁ ଭାବରେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମାଙ୍ଗଳିକ ଦୋଷ ଉଭୟଙ୍କର ହିଁ ଥାଏ। ତ ଗୋଟେ ଜନ୍ମ କୁଣ୍ଡଳୀରେ ଲଗ୍ନ ମାନେ ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏଇ ପାଞ୍ଚ ଗୋଟି ଭାବରେ ଯଦି ମଙ୍ଗଳ ରହିଲେ ତ ଆମେ ଜାଣିବା ଜାତକରେ ମାଙ୍ଗଳିକ ଦୋଷ ଅଛି। ଲଗ୍ନେ ବେଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜି କନ୍ୟା ଭର୍ତ୍ତୁ ବିନାଶାୟ ଭର୍ତ୍ତୁ କନ୍ୟା ବିନଶ୍ୟତି। ଲଗ୍ନେ ବେଚ ପାତାଳେ ବା ଧନେ ବେଚ ପାତାଳେ, ଦ୍ୱିତୀୟ ସ୍ଥାନ, ପ୍ରଥମ ସ୍ଥାନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏଇ ଭାବମାନଙ୍କରେ ମଙ୍ଗଳ ଥିଲେ ଆମେ ଜାଣିଲେ ମଙ୍ଗଳ ଦୋଷ ଅଛି। କିନ୍ତୁ ଜନ୍ମକୁଣ୍ଡଳୀରେ ଏ ଭାବରେ ମଙ୍ଗଳ ନଥିବେ, ମଙ୍ଗଳ ସମ୍ପୂର୍ଣ୍ଣ ଠିକ୍ ଥିବେ, ଏ ଭାବ ଛାଡ଼ିକି ଅଲଗା ଭାବରେ ଥିବେ, ସୁସ୍ଥ ଥିବେ, ମାଙ୍ଗଳିକ ଦୋଷ ନଥିବ, ତଥାପି ସ୍ୱାମୀ ସେ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି ବା ବିରହ ହେଉଛି। ଏଇଟା କ'ଣ ପାଇଁ ହେଉଛି? ଆମେ ଜାଣିଲେ ଯଦି ଜନ୍ମକୁଣ୍ଡଳୀ ମାଙ୍ଗଳିକ ଦୋଷ ଅଛି ତ ସେଇଟା ତ ନିଶ୍ଚିତ ବିବାହରେ ବିଳମ୍ବ ବା ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେବା, ଝଗଡ଼ା ଲାଗିକି ରହିବା। ଯେହେତୁ ମଙ୍ଗଳ ଏକ ପାପ ଗ୍ରହ, ଅଗ୍ନିତତ୍ତ୍ୱ ଗ୍ରହ, ତାର ଦୃଷ୍ଟି ବି ପାପ ଦୃଷ୍ଟି। ଯଦି ମଙ୍ଗଳ ଲଗ୍ନ ରହିଲା ତ ସପ୍ତମ ସ୍ଥାନ ସ୍ତ୍ରୀ ହେଇଥିଲେ ଜନ୍ମକୁଣ୍ଡଳୀ ସ୍ତ୍ରୀ ଯଦି ସ୍ତ୍ରୀ ହେଇଥିବ ତାର ସପ୍ତମ ସ୍ଥାନ ତାର ସ୍ୱାମୀ କ୍ଷେତ୍ର, ଯଦି ପୁରୁଷ ହେଇଥିବ ତାର ସପ୍ତମ ସ୍ଥାନ ତାର ସ୍ତ୍ରୀ କ୍ଷେତ୍ର। ଯଦି ଜନ୍ମକୁଣ୍ଡଳୀ ଲଗ୍ନରେ ମଙ୍ଗଳ ବସିଲା ତ ସପ୍ତମ ଦୃଷ୍ଟି ଦେଲା କେଉଁଠି ନା ତା ସ୍ୱାମୀ କ୍ଷେତ୍ରକୁ। ଯଦି ସ୍ତ୍ରୀ ଜାତକ ହେଇଛି ତା ସ୍ୱାମୀ କ୍ଷେତ୍ରକୁ ସପ୍ତମ ଦୃଷ୍ଟି ଦେଲା ତ ତା ଦୃଷ୍ଟିଟା କ୍ରୂର ମାନେ ପାପ, ତ ଏଠି ସ୍ୱାମୀ କ୍ଷେତ୍ରକୁ ହିଁ ଖରାପ କଲା। ଯଦି ଲଗ୍ନରେ ଅଛି, ଯଦି ଚତୁର୍ଥ ରହିଲା ତଥାପି ସେଇ ସପ୍ତମକୁ ଦୃଷ୍ଟି ଦେଲା ଚତୁର୍ଥ ଦୃଷ୍ଟିରେ, ତ ଏଠି ବି ଖରାପ ହେଲା। ଯଦି ଦ୍ୱାଦଶରେ ରହିଲା, ଦ୍ୱାଦଶରେ ଅଷ୍ଟମ ଦୃଷ୍ଟିରେ ଦେଲା, ସପ୍ତମକୁ ଦୃଷ୍ଟି ଦେଲା, ତ ଏଠି ବି ତା ଦୃଷ୍ଟି ଖରାପ ରହିଲା। ଦ୍ୱିତୀୟରେ ରହିଲା, ଦ୍ୱିତୀୟରେ ଯଦି ରହିଲା ମଙ୍ଗଳ, ତ ସପ୍ତମ ଦୃଷ୍ଟିରେ ଅଷ୍ଟମକୁ ଦୃଷ୍ଟି ଦେଲା, ତ ସ୍ତ୍ରୀ ହେତୁକ ବା ସ୍ୱାମୀ ହେତୁକ କଷ୍ଟ ପୁଣି ଆସିଲା। ସାଧାରଣତଃ ଏଇ ଜାଗାମାନଙ୍କରେ ମଙ୍ଗଳ ରହିଲେ ତା ଦୃଷ୍ଟିଟା ଖରାପ, ସେଥିପାଇଁ କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗେ। ମଙ୍ଗଳ ଦୋଷ ନାହିଁ, ଜାତକରେ ମଙ୍ଗଳ ଦୋଷ ନାହିଁ, ମଙ୍ଗଳ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତ ତଥାପି ପୁଣି କାହିଁ ବିବାହରେ ବିଳମ୍ବ, ବିବାହ ପରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ବା କଷ୍ଟ, ଏଇଟା କ'ଣ ପାଇଁ ହୁଏ? ୟା ପରେ ଆମେ ସପ୍ତମ ଭାବରୁ ହିଁ, ପ୍ରତ୍ୟେକ କୁଣ୍ଡଳୀର ସପ୍ତମ ଭାବରୁ ହିଁ ସ୍ୱାମୀ ବା ସ୍ତ୍ରୀ କଥା ବିଚାର କରିବା। ସପ୍ତମ ଭାବ ସ୍ତ୍ରୀ କାରକ ଶୁକ୍ର ବା ସପ୍ତମ ଅଧିପତି, ଏଇସବୁ ଜିନିଷକୁ ନେଇ ଆମେ ବିବାହ ବା ସ୍ତ୍ରୀ କଥା ବିଚାର କରିବା। ସପ୍ତମ ଭାବ, ଯଦି ସପ୍ତମ ଭାବରେ 2ରୁ 3ଟି ପାପଗ୍ରହ ଯୋଗ ବା ଦୃଷ୍ଟି ରହୁଛି ସପ୍ତମ ଭାବକୁ, ବିଶେଷ କରି ଶନି, ମଙ୍ଗଳ, ରବି, ରାହୁ, କେତୁ ଏମାନେ ହେଲେ ପାପଗ୍ରହ। ଯଦି ଏଇମାନଙ୍କ ଭିତରୁ ଯଦି ଦୁଇ ଗୋଟି ଗ୍ରହ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି ବା ସପ୍ତମ ଭାବରେ ବସିଛନ୍ତି, ତ ଇଏ ବି ହେଇଗଲା, ମାନେ ସ୍ତ୍ରୀ ହେତୁକ କଷ୍ଟ ଇଏ ଆସିଯିବ। ଯଦି ସପ୍ତମ ଅଧିପତି ବି, ସପ୍ତମର ଅଧିପତି ଯଦି ସିଏ ବି ନୀଚ, ଅସ୍ତ, ଶତ୍ରୁକ୍ଷେତ୍ର ବା ବ୍ୟୟ ଭାବରେ 6, 8, 12 ସେ ଭାବରେ ବସିଛି, ଇଏ ବି ସ୍ତ୍ରୀ ହେତୁକ କଷ୍ଟ ଆସିଲା। ଅଧିପତି ଯଦି ଶୁକ୍ର ଯିଏ ସ୍ତ୍ରୀର କାରକ ବା ଭୋଗର କାରକ, ସିଏ ଯଦି ନୀଚ ଅଛନ୍ତି, ଏଇ ଜନ୍ମ କୁଣ୍ଡଳୀରେ ଯଦି ଶୁକ୍ର ନୀଚ ରହିଲେ ତ କ'ଣ ହେଲା, ଆମେ ଶୁକ୍ରଙ୍କଠୁ ଭୋଗ କଥା ଚିନ୍ତା କରିବା, ସ୍ତ୍ରୀ କଥା ଚିନ୍ତା କରିବା, ତାପରେ ବେପାର, ବାଣିଜ୍ୟ, ଅଳଙ୍କାର, ଯେତକ ଭୋଗ୍ୟ ବସ୍ତୁ, ଏଇସବୁ ବିଷୟରେ ଶୁକ୍ରଙ୍କଠୁ ବି ଚିନ୍ତା କରିବା। ଯଦି ଶୁକ୍ର କୁଣ୍ଡଳୀରେ ଖରାପ ଅଛନ୍ତି, ନୀଚ ଅଛନ୍ତି ବା ପାପ ଗ୍ରହ ମଧ୍ୟରେ ଅଛନ୍ତି, ତ୍ରିସ୍ଥାନ 6, 8, 12 ଭାବରେ ଅଛନ୍ତି, ଆମେ ଜାଣିବା ଆମର ଭୋଗଟା ଖରାପ। ଯଦି ଶୁକ୍ର କୁଣ୍ଡଳୀରେ ନୀଚ ବା ଅସ୍ତ ଶତ୍ରୁ କ୍ଷେତ୍ରରେ ଅଛନ୍ତି, ଏଠି ଶୁକ୍ରଙ୍କୁ ବି ଦେଖିବା, ଶୁକ୍ର ଜନ୍ମ କୁଣ୍ଡଳୀରେ କେମିତି ଅଛନ୍ତି। ଯଦି ଜନ୍ମ କୁଣ୍ଡଳୀରେ ଶୁକ୍ର ଉଚ୍ଚ ଅଛନ୍ତି, ସପ୍ତମରେ ସପ୍ତମାଧିପତି ବଳବାନ ଅଛି, ତ୍ରିକୋଣରେ ଅଛି ବା ଉଚ୍ଚ କ୍ଷେତ୍ରରେ ବା କେନ୍ଦ୍ରରେ ଅଛି, ତ ଏଠି କ'ଣ ହେବ ନା ବିବାହ ପରେ ଜାତକର ଭାଗ୍ୟର ଉନ୍ନତି ଆସିବ। ବିବାହ ପରେ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବିବାହ ସପ୍ତମରେ ବୃହସ୍ପତି, ଶୁକ୍ର, ବୁଧ ଏମାନଙ୍କର ଯୁକ୍ତ ଦୃଷ୍ଟି ରହିଲା, ସପ୍ତମ ଅଧିପତି, ସପ୍ତମ ଘରର ଯିଏ ଅଧିପତି ସିଏ ଯଦି ଉଚ୍ଚ ସ୍ଥାନରେ ନିଜର ସ୍ୱଗୃହ ଏଇସବୁ ଜାଗାରେ ରହିଲା, ତ ବିବାହ ପରେ ଉନ୍ନତି, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା, ଉତ୍ତମ ଦାମ୍ପତ୍ୟ ସୁଖ ସେ ଭୋଗ କରିବ। ଯଦି ପାପଗ୍ରହ ଶନି, ରବି, ମଙ୍ଗଳ, କେତୁ, ରାହୁ ଏଇ ପାପଗ୍ରହ ମଧ୍ୟରୁ ଦୁଇ ଗୋଟି ଗ୍ରହ ଯଦି ସପ୍ତମ ଭାବରେ ବା ସପ୍ତମ ଭାବକୁ ବାଧା କଲେ ବା ସପ୍ତମରେ ବସିଲେ ବା ସପ୍ତମ ଆଧିପତି ସହ ଯୁକ୍ତ ହୋଇକି ରହିଲେ, ତାହେଲେ ଆମେ ଜାଣିବା ମଙ୍ଗଳ ଦୋଷ ନଥାଇ ବି ଜାତକରେ ମାଙ୍ଗଳିକ ଦୋଷ ନଥାଇ ମଙ୍ଗଳ ଉପଯୁକ୍ତ ସ୍ଥାନରେ ଥିବେ, ତଥାପି ଆମେ ଜାଣିବା ଯଦି ସପ୍ତମ ଅଧିପତି ବା ଶୁକ୍ର ଏଇସବୁ ଗ୍ରହ ଯଦି ଏଇସବୁ ଭାବ ଯଦି ନିର୍ବଳ ଅଛି, ତାହେଲେ ବିବାହ ପରେ ବି ବିଚ୍ଛେଦ ହେବ, ବିରହ ହେବ, ମନମାଳିନ୍ୟ ହେବ। ତ ଅଳ୍ପ ଦିନ ବିବାହର ଅଳ୍ପ ଦିନ ଭିତରେ ଦୁଇ ଜଣଙ୍କର ଅଲଗା ହେଇଯିବ ବା ଆଦୌ ବିବାହ ନ ହେବ, ହେଇପାରିବନି। ତ ଯଦି ଆପଣଙ୍କ ଜାତକରେ ସପ୍ତମାଧିପତି ବା ଶୁକ୍ର ଯଦି ନୀଚ ଅଛନ୍ତି ବା ସପ୍ତମରେ ଅତ୍ୟଧିକ ପାପ ଗ୍ରହ ଅଧିକରୁ ଅଧିକ ଦୁଷ୍ଟ ଯୁକ୍ତ ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଉପଯୁକ୍ତ ସେ କୁଣ୍ଡଳୀର ଉପଯୁକ୍ତ ପ୍ରତିକାର କରି ବିବାହ ହେବେ, ତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆପଣ ଉତ୍ତମ ବୁଝାମଣାରେ ନିଜ ଦାମ୍ପତ୍ୟ ଜୀବନକୁ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ।